ଭଦ୍ରକ ସାଳନ୍ଦୀ ସହର ସ୍ତରୀୟ ମହାସଂଘ ପକ୍ଷରୁ 10 ଦଫା ଦାବିରେ ଆଜି ଘେରିଲେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ। ସୂଚନାଯୋଗ୍ୟ, ଗତ 5 ମାସ ପୂର୍ବରୁ ମହାସଂଘ ତରଫରୁ ନିଜର ସମସ୍ୟାକୁ ନେଇ 10 ଦଫା ଦାବି ମାଧ୍ୟମରେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲାପାଳ ସେ ସବୁ ଦାବି ନ ଶୁଣିବାରୁ ଆଜି ବାଧ୍ୟ ହୋଇ ମହାସଂଘର ବହୁ ସଂଖ୍ୟାରେ ମହିଳାମାନେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ପ୍ରତିବାଦ ସଭା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ଖରାରେ ନିଜ ଦାବିକୁ ଉପସ୍ଥାପନା କରି ଧାରଣାରେ ବସିଥିବା ଲୋକମାନଙ୍କ ପାଖକୁ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନ ଆସିବାରୁ ଖରା ତାତି ମହିଳାମାନେ ସହି ନପାରି ନିଜ ଦେହ ଅସୁସ୍ଥ ହେବାରୁ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଏଥିପ୍ରତି ପ୍ରଶାସନ ଓ ଜିଲ୍ଲାପାଳ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।